ଆଉ ଗୋଟେ ଜିନିଷ ହେଲା ଆମର ପାନ ଗୁଟକା, ଏଗୁଡ଼ା ଦୟାକରି କିଏ ବିକ୍ରି କରିବେ ନାହିଁ। ଆଉ ସିଜ୍ କରିଦେଲେ ମୋତେ ଆଉ ଦୋଷ ଦେବେନି ସେତେବେଳେ। ଚା ଦୋକାନ, ପାନ ଦୋକାନ, ବରା ଦୋକାନ, ଏଗୁଡ଼ା ସବୁ ଜାଗା ଆମର ବନ୍ଦ ରହିବ। ତାପରେ ବାଇକ୍ ଟୋଟାଲ ମନା। ବାଇକ୍, ଫୋର ହ୍ୱିଲର ଯାହାର ବର୍ତ୍ତମାନ ଅଛି, ପାସ୍ ଅଛି, ଯାହାର ମନେକର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ହେଲା କି କୋଉଠି ଗୋଟେ ଅର୍ଗାନାଇଜେସନ କାହାର ଗୋଟେ କିଏ ଚଲାଉଛନ୍ତି, ଏ ଯେମିତି ମହାପାତ୍ର ବାବୁ ତାଙ୍କର ଗୋଟେ କେବୁଲ ବିଜନେସ ଅଛି, ସେ 40ଟା ପିଲା ରଖିଛନ୍ତି, ସେଗୁଡା ସବୁ ଚଳିବ। ସେଗୁଡା ସବୁ ଅଯଥାରେ କିନ୍ତୁ କେହି ବୁଲିବେନି। ହିରୋ ହେଇକି ଦି ଚାରିଟା ବାଇକରେ ଗଲେ, ସେ ଯେ ଏଫଜେଡ୍ ଗାଡି ଧରିକି, ସେଗୁଡା ସବୁ ଆମେ ଧରିକି ହେଭି ଫାଇନ୍ ପକେଇବୁ। ତାପରେ ମାସ୍କଟା କମ୍ପଲସରି, ଯୋଉଠି ବି ଯାଆନ୍ତୁ ଆପଣ ମାସ୍କ ନହେଲେ ରୁମାଲ, ନହେଲେ 500 ଟଙ୍କା ଫାଇନ୍ ଦେବେ ଦିଥର, ଫାଷ୍ଟ ଦିଥର, ତାପରେ 1000 ଟଙ୍କା ଫାଇନ୍। ଆଉ କିଛି ନାହିଁ, ସବୁ ଜିନିଷ ରହିବ। ବର୍ତ୍ତମାନ ଏବେ ସାଲୁନ ଫାଲୁନ ବି ଖୋଲିଗଲା, ସେଲୁନ ହେଲା, ସେମାନଙ୍କୁ କୁହାହେଇଛି କି ଯେ ଆ ଦେହରେ ନିୟମ ହିସାବରେ ଗୋଟେ କି ଦିଟା କଷ୍ଟମର ରଖନ୍ତୁ। ମୁଁ କହୁଛି ଗୋଟେ ଲୋକକୁ ରଖନ୍ତୁ, ଗୋଟେ ଗୋଟେ ସରିଲା ମାନଙ୍କର ଦି ଜଣ କାଟୁଛନ୍ତି, ଦିଟା ଲୋକ ଏକା ସାଙ୍ଗେ ରଖନ୍ତୁ। ଅନ୍ୟମାନଙ୍କର ସମସ୍ତଙ୍କ ଫୋନ ନମ୍ବର ରଖିକି ତାଙ୍କୁ ମୁଁ ଡାକିବି ସମସ୍ତଙ୍କୁ, ସେଇଟା ହବ। ଯେମିତି ହେଲେ ଭିଡ କମେଇବାର ଅଛି ଆଟ୍ ଏନି କଷ୍ଟ। ଆଉ ଭିଡ କରିକି ଆମେ 10ଟା ରଖିବା, ସେ ଦୋକାନ ବନ୍ଦ ହଉଥିବ, ତା ପାଇଁ କୋଉଠି ପଜିଟିଭ ବାହାରୁଥିବ, ତାପରେ ଟୋଟାଲ ମାର୍କେଟ ବନ୍ଦ ହଉଥିବ, ସମସ୍ତଙ୍କର 12 ଦିନ କି 14 ଦିନ ବିଜନେସ ଯିବ। ତେଣୁ ସମସ୍ତଙ୍କର ଦାୟିତ୍ୱ ହଉଛି ନିଜକୁ ଜଗିବା, ତା ସାଙ୍ଗରେ ଯୋଉଠି ଭିଡ ହଉଛି ମତେ ଖବର ଦେବେ, ଆଇଆଇସିଙ୍କୁ ଖବର ଦେବେ, କିମ୍ବା ସରପଞ୍ଚଙ୍କୁ ଖବର ଦେବେ, କିମ୍ବା ବିଡିଓଙ୍କୁ ଖବର ଦେବେ, ଯଦ୍ୱାରା କି ଆମେ ଟିକେ ଆଟଲିଷ୍ଟ କଣ୍ଟ୍ରୋଲ କରିପାରିବା। ସେତିକି, ଆଉ ବିଶେଷ କିଛି କହିବାର ନାହିଁ। ସୋମବାରରୁ ଶୁକ୍ରବାର ହଉଛି 5 ଦିନ ଆମର ହଉଛି ସକାଳ 6ରୁ ଉପରବେଳା 4ଟା ପର୍ଯ୍ୟନ୍ତ ଦୋକାନ ଖୋଲା। ଶନିବାର ରବିବାର ପୁରା ସଟଡାଉନ। ଆଉ ବ୍ୟାଙ୍କ ଯଦି ଅଛି, ବ୍ୟାଙ୍କ ବି ଖୋଲିବ, ସକାଳ 8ଟାରୁ 2ଟା ପର୍ଯ୍ୟନ୍ତ ବ୍ୟାଙ୍କ ଖୋଲା ରହୁଛି, ଏଟିଏମ୍ ଖୋଲିବ, ସବୁ ଜାଗା ଦୋକାନ ଖୋଲା ରହିବ। ତେଣୁ ମୁଁ ରିକ୍ୱେଷ୍ଟ କରୁଛି ଯେ ବର୍ତ୍ତମାନ ଦୋକାନ ଖୋଲି ଦିଅନ୍ତୁ। ଏତେ ଦିନ ହେଲା ହଇରାଣ ହେଇକି ଅଛନ୍ତି, ଏବେ ସାଙ୍ଗେ ସାଙ୍ଗେ ଦୋକାନ ଖୋଲିକି ଆଜ ୟୁଜୁଆଲ ଚଲାନ୍ତୁ। କିଛି ଲୋକ ଭିତିରିଆ ବେପାର କରିଛନ୍ତି, ମୁଁ ଜାଣିଛି, ହେଲା, କିନ୍ତୁ ଓପନ ବର୍ତ୍ତମାନ ବେପାର ହଉଛି, ସେଟା ବି ଚାଲୁ। ଭିତିରିଆ ଅପେକ୍ଷା ଡରରେ ଏଇଟା ଓପନଟା ଭଲ ହେଲା। କରନ୍ତୁ, ଏ ଭିଡ କମାନ୍ତୁ। ଆମେ ଯାଉଛୁ ଅଲଗା ଜାଗାକୁ, ଟିକେ ଟିକେ ଜଣେଇବୁ। ଆଉ କିନ୍ତୁ ମନେ ରଖନ୍ତୁ, ମୁଁ ଏବେ କହିଲି, ଆମର ଜଣେ ସାଙ୍ଗ ସିରିୟସ ହେଇକି ଷ୍ଟ୍ରଗଲ କରୁଛି, ଜମା ଭାବନ୍ତୁନି କି ଯେ ନାଇଁ କି ମତେ କିଛି ହବନି, ଜମା ନାହିଁ। ଛୁଆ ମାନଙ୍କୁ ଯୋଉ 10 ବର୍ଷରୁ କମ କୁହାହଉଛି, ଟୋଟାଲ ଆଣନ୍ତୁନି। ଏବେ ଗରମରୁ ଧୀରେ ଧୀରେ ଥଣ୍ଡା ହେଇଯାଉଛି, ବର୍ଷା ହଉଛି, କ୍ଲାଇମେଟ ଥଣ୍ଡା ହଉଛି, ପୁଣି ବର୍ଷା ଦିନ ପରେ ଶୀତ ଦିନ ଆସିବ, ସେତେବେଳେ ଦେଖିବେ ଯୋଉ ଲୋକର ଲକ୍ଷଣ ହଉନି କହୁଛି ନାଇଁ କି, ସେ ସେଇଠି ଅକ୍ସିଜେନ ଲାଗିଥିବ, ଯାଇକି ହସ୍ପିଟାଲ ସେ ଷ୍ଟ୍ରଗଲ କରୁଥିବ, ନିଶ୍ୱାସ ନ ନେଇ ପାରୁଥିବ। ଏଇଟାରେ କଣ ହଉଛି? ଏଇଟା ଗୋଟେ ଫ୍ଲୁଟା, ନର୍ମାଲି ଥଣ୍ଡା, ଜ୍ୱର, କାଶ ଏଇଗୁଡା ହିଁ, କିନ୍ତୁ ସିଭିୟର ଆପଣଙ୍କର ନ୍ୟୁମୋନିଆ ହବ, ଛାତିରେ ପାଣି ଜମିଯିବ, ଆଉ ନିଶ୍ୱାସ ନେଇପାରିବେନି, ଆପଣ ଡେଥ୍ ହେଇଯିବ। ତେଣୁ ଆମେ ଜମା କାଜୁଆଲ ନବାନି, ଆମେ ସବୁବେଳେ ରୁଲ ଯେତେ ମାତ୍ରା ଫଲୋ କରିବା କଥା କରିବା। ଯେମିତି କୁହାଯାଇଛି ଗ୍ଲୋଭସ ୟୁଜ କରିବାକୁ, ଗ୍ଲୋଭସ ଆପଣ ଥରେ ୟୁଜ କରନ୍ତୁ, ଦେଖିବେ ଆପଣ ବାରମ୍ବାର ନାକରେ, ହାତରେ, ମୁହଁରେ ଯୋଉ ହାତ ମାରୁଛନ୍ତି, ସେଟା ଦେଖିବେ ଅଭ୍ୟାସ କମିଯିବ। ସାନିଟାଇଜର ଟିକେ ରଖୁଥିବେ, ଟିକେ ଗ୍ଲୋଭସରେ ଟିକେ ଟିକେ ମାରି ଦଉଥିବେ। ଆଉ ନର୍ମାଲ ଭିଡ କମେଇବା ପାଇଁ ବ୍ୟାରିକେଡିଂ ଯାହା କରିବା କଥା କରିକି ଚଲାନ୍ତୁ। ଧନ୍ୟବାଦ।
ପାତ୍ରପୁର ତହସିଲଦାର ବସଷ୍ଟାଣ୍ଡରେ ଶୁଣାଉଥିଲେ, ଆଜିଠୁ ଦୋକାନ ଖୋଲାଯିବ, କିନ୍ତୁ ନିୟମାବଳୀ ଅନୁସାରେ।
ଆଉ ଗୋଟେ ଜିନିଷ ମନେ ପଡିଲା, ଯାହାର ବାହା ହେବା ପାଇଁ ବର୍ତ୍ତମାନ ଇଚ୍ଛା ଅଛି, ସେମାନେ ଦୟାକରି ବାହା ହୁଅନ୍ତୁ ନାହିଁ। କାହିଁକି ଆର ମାସରେ 50 ପର୍ଯ୍ୟନ୍ତ ପରମିଶନ ଦିଆହଉଥିଲା, ମୁଁ ଏଠି 20 ଯାଏଁ ଦଉଥିଲି। ବର୍ତ୍ତମାନ ଏବେ କଲେକ୍ଟରଙ୍କ ଅର୍ଡରରେ ସବ୍ କଲେକ୍ଟର, ଏ ଯୋଉ ତହସିଲଦାର ବାହାଘର ପାଇଁ ପରମିଶନ ଦେଇପାରିବେ ନାହିଁ। ବର୍ତ୍ତମାନ ସବ୍ କଲେକ୍ଟର ହିଁ ଦେବେ, that ବି 20 ଜଣ ଲୋକଙ୍କ ଭିତରେ। ଭୋଜି ତ ଛାଡି ଯାଆନ୍ତୁ, ଭୁଲି ଯାଆନ୍ତୁ। ତେଣୁ ଯଦି ଆପଣ ରେଜିଷ୍ଟ୍ରି ମ୍ୟାରେଜ କରିବାର ଅଛି, ସବ୍ ରେଜିଷ୍ଟ୍ରାର ଅଫିସରେ କରିଦିଅନ୍ତୁ, ନହେଲେ ଦୟାକରି ବର୍ତ୍ତମାନ 2-4 ମାସ ଏବେ ବାହାଘରଟା ଘୁଞ୍ଚେଇ ଦିଅନ୍ତୁ ନଭେମ୍ବର ଡିସେମ୍ବର ପର୍ଯ୍ୟନ୍ତ।
ପାତ୍ରପୁର ମେନ୍ ବସଷ୍ଟାଣ୍ଡ ଆମର ତହସିଲଦାର ସାର୍ ଶୁଣାଉଥିଲେ ନିୟମାବଳୀ। ଆଜିଠାରୁ ଦୋକାନ ଖୋଲାଯିବ, କାରଣ ନିୟମ ଅନୁସାରେ।